ବାବୁ, ରାତି ସରିଗଲାଣି ବାବୁ, କଟକ ରାତି ସରିଗଲାଣି ବାବୁ, ଦିନ ସରିଗଲାଣି ବାବୁ, କଟକ ଭୁବନେଶ୍ୱର ଜିଲ୍ଲା ସୁନ୍ଦର ପାଚିକା ମାମେ ଶୁଣିଆସ ମୋର ବାବୁ। ଟଙ୍କା ସରିଗଲାଣି ବାବୁ, ପଇସା ସରିଗଲାଣି ବାବୁ।
ଭାଇ, ଆଉ କ'ଣ କହିବୁ, ଲଜ୍ଜାର କଥା। ଆମେ ବି ଆଗ ଡିସେମ୍ବର ମାସ ଗଲା, ଡିସେମ୍ବର ମାସରେ ଆସିଥିଲୁ। ଆମକୁ ସରକାର ମିଛ ପ୍ରତିଶ୍ରୁତି ଦେଇ ବିଦା କରିଦେଇଥିଲେ। ଆମେ କିନ୍ତୁ ଖୁସି ହେଇ ହସି ହସି ଲୋୟାର ପିଏମଜିରୁ ବିଦାୟ ନେଇଥିଲୁ। କିନ୍ତୁ ଆଜି କାନ୍ଦି କାନ୍ଦି ଲୋୟାର ପିଏମଜି ଆସିଛୁ ମାର୍ଚ୍ଚ 18 ତାରିଖ। ଆମର ଭାଇ 3 ମାସ ହେଲା ଦରମା ନାହିଁ। ଆମେ ସରକାରୀ ବିଦ୍ୟାଳୟରେ ନିୟୋଜିତ ଅଛୁ। 30 ବର୍ଷ ହେଲା ସରକାରୀ ବିଦ୍ୟାଳୟରେ ପିଲାମାନଙ୍କୁ ରାନ୍ଧି ଖାଇବାକୁ ଦଉଛୁ। ଯୋଉ ପିଲା ଆମ ହାତ ରନ୍ଧା ଖାଇ ଆଇଏଏସ୍ ଅଫିସର, ଓଏଏସ୍ ଅଫିସର ହଉଛନ୍ତି, ସେ ପରିବର୍ତ୍ତେ ମୋ ପିଲାଟି ଖାଇବା ପାଇଁ ପାଉନି। 3 ମାସ ହେଲା ମୋର ଦରମା ନାହିଁ। ସରକାର ଏପଟେ କହୁଛନ୍ତି ଅସହାୟ ବିଧବା ସ୍ତ୍ରୀ ଲୋକଙ୍କୁ ନିୟୋଜିତ କର, କିନ୍ତୁ ଯୋଉ ଅସହାୟ ବିଧବା ସ୍ତ୍ରୀ ଲୋକଟି ନିୟୋଜିତ ଅଛି, ସେ ପରିବାରଟି ଭାଇ କେମିତି ପ୍ରତିପାଳିତ ହେବ? ଏଇ ବାଟେ ତ ବିଧାୟକ ମାନେ ଯାଉଛନ୍ତି, ଏମଏଲଏ ମାନେ ଯାଉଛନ୍ତି, ମନ୍ତ୍ରୀ ମାନେ ଯାଉଛନ୍ତି, କିନ୍ତୁ କାହାର ଦୃଷ୍ଟିଗୋଚର ହଉନି ଆମ ପାଚିକା ମା ମାନଙ୍କ ପାଇଁ। କାହିଁକି ଏତେ ଅନ୍ୟାୟ ଅତ୍ୟାଚାର ଆମ ପ୍ରତି କରୁଛନ୍ତି ବି ଆମେ ଜାଣିପାରୁନାହୁଁ। ଇଏ କାଳେ ଲୋକଙ୍କ ସରକାର କହୁଛନ୍ତି, ଲୋକଙ୍କ ସମସ୍ୟା ବୁଝିବା ପାଇଁ ଗାଦିରେ ବସୁଛନ୍ତି। ଇଏ କି ଲୋକଙ୍କ ସମସ୍ୟା ବୁଝୁଛନ୍ତି ନା ଲୋକଙ୍କ ସରକାର? ଇଏ ତ ନାରୀ ସଶକ୍ତିକରଣ ବୋଲି ଡାକରା ଦେଇକି ଡୁଙ୍ଗୁଡୁଙ୍ଗା ପିଟିଥିଲା ବେଳେ ନାରୀ ଆଜି ରାଜରାସ୍ତାରେ 2 ଦିନ ହେଲା ପଡିଛନ୍ତି। କାଲି ଯୋଉ 40 ଡିଗ୍ରୀ ଖରାର ମା ମାନେ, ଅସହାୟ ଖରାର ମା ମାନେ ଉପରୁ ତାତି ତଳୁ ତାତି ସହି ସନ୍ଧ୍ୟାବେଳେ ଆମର ଜଣେ ମା ରାୟଗଡ଼ା ଜିଲ୍ଲାରୁ ମେଡିକାଲ ଏପର୍ଯ୍ୟନ୍ତ ବି ଭର୍ତ୍ତି ହେଇ ରହିଛନ୍ତି। ଆଉ ଜଣେ ଜଣେ ମାଙ୍କର ବି ବହୁତ ସନଷ୍ଟ୍ରୋକ ଭଳିଆ ହେଇଯାଇଛି, ସେମାନେ ଗଛ ତଳେ ଛାଇ ତଳେ ବି ବସିଥିଲେ। କିନ୍ତୁ କାଲି ଯୋଉ କାକର, କାଲି ଯୋଉ ଖରା, ଏ ଖରା କାକର ଆମେ ସହି ରାଜରାସ୍ତାରେ ପଡିଛୁ। କିନ୍ତୁ ସରକାର ଆମକୁ କୌଣସି ଦୃଷ୍ଟିଗୋଚର କରୁନାହାନ୍ତି ନା କର୍ଣ୍ଣଗୋଚର କରୁନାହାନ୍ତି। କିନ୍ତୁ ଯଦି କର୍ଣ୍ଣଗୋଚର ଦୃଷ୍ଟିଗୋଚର ନ କରୁଛନ୍ତି ପାଚିକା ମା ମାନଙ୍କ ପାଇଁ, ଯଦି ପିଏମ୍ ପୋଷଣ ଯୋଜନାରେ ଆମକୁ ଭର୍ତ୍ତି କରି ହନ୍ତସନ୍ତ କରୁଛନ୍ତି, ତାହେଲେ ପିଏମ୍ ପୋଷଣ ଟିକେ ବନ୍ଦ କରିଦିଅନ୍ତୁ। ଆମେ ବି ସରକାରଙ୍କୁ ନିବେଦନ ଅନୁରୋଧ କରୁଛୁ। ଆମେ ତ ଦରମା ପାଉନାହୁଁ, ଆମେ ତ ଆମ ପିଲାଙ୍କୁ ଠିକସେ ଖାଇବା ପାଇଁ ଦେଇପାରୁନୁ। ଯୋଉ ପିଲାଟିକି ମୁଁ ହାତ ରନ୍ଧା ଖୁଆଇ ଆଇଏଏସ୍ ଅଫିସର, ଓଏଏସ୍ ଅଫିସର କରିମି, ତା ପରିବର୍ତ୍ତେ ମୋ ପିଲାଟି ଖାଇବା ପାଇଁ ପାଇପାରିବନି। ଏଇ ହେଉଛି ନାରୀ ସଶକ୍ତିକରଣ, ଏଇ ହେଉଛି ଡୁଙ୍ଗୁଡୁଙ୍ଗା ପିଟୁଛନ୍ତି ସରକାର। ଯୋଉଠି ବିକଶିତ ଓଡ଼ିଶା ହେଲା, ସାରା ଓଡ଼ିଶା ବିକଶିତ ହେଲା, ନିଷ୍ପେଷିତ, ନିର୍ଯାତିତ, ଅବହେଳିତ ରହିଗଲେ କେବଳ ପାଚିକା ମା ମାନେ।
ଗୋଟେ ମାସ ଖଟିଲେ ଆପଣ 3000 ଟଙ୍କା ପାଉଛନ୍ତି?
ଆଜ୍ଞା।
ଦିନକୁ 100 ଟଙ୍କା ପଡୁଛି।
ଭାଇ, ଦିନକୁ 100 ଟଙ୍କା ନୁହଁ, ଯୋଉ 3000 ଟଙ୍କା କହୁଛନ୍ତି, ସର୍ଟକଟର ଭାଇମାନେ ବି କହୁଛନ୍ତି 100 ଟଙ୍କା। ପାଚିକା ମା ଭଉଣୀ ମାନେ ବହୁତ ଅଜ୍ଞ ଅଛନ୍ତି, ସେମାନେ ବି କହୁଛନ୍ତି 600 ଟଙ୍କା। କିନ୍ତୁ ଆମର ବର୍ଷକ ହଉଛି 365 ଦିନ। ଆମେ 10 ମାସର ଦରମା ପାଉଛୁ 30,000, ମାସକୁ ପଡୁଛି 80 ଟଙ୍କା, 82 ଟଙ୍କା। ଆମେ 12 ମାସର ଦରମା ପାଉନାହୁଁ, 10 ମାସର ଦରମା ପାଉଛୁ, ଦିନକୁ 80 ଟଙ୍କା ଆମର ପଡୁଛି। କିନ୍ତୁ ଯୋଉଠି ଭତ୍ତା ବାଣ୍ଟୁଛନ୍ତି 3500, ଭତ୍ତା ପାଉ ଦଉଛନ୍ତି 3500, ସେଠି ଆମେ ସରକାରୀ ବିଦ୍ୟାଳୟରେ ନିୟୋଜିତ ହୋଇ ପାଉଛୁ 80 ଟଙ୍କା। ଯୋଉଠି ଆମର 462 ଟଙ୍କା ସରକାର ତାଙ୍କ ମୁହଁରେ ଘୋଷଣା କରିଛନ୍ତି ଜନସାଧାରଣଙ୍କ ପାଇଁ ଦୈନିକ ମଜୁରୀ। ଆମେ କଣ ଜନସାଧାରଣରୁ ବାହାରେ କି? ଆମେ କଣ ଜନସାଧାରଣ ନୁହଁ କି? ଆମେ ମଧ୍ୟ ଜନସାଧାରଣରୁ ବାହାରେ। ସୁଭଦ୍ରା ବାଣ୍ଟୁଛନ୍ତି ଖୁସି କରିବା ପାଇଁ, ବାଣ୍ଟନ୍ତୁ, ମନ ଦୁଃଖ ନାହିଁ। ଆମ ମା ଭଉଣୀ ପାଉଛନ୍ତି, ଆମେ ବି ଖୁସି ହଉଛୁ। କିନ୍ତୁ ଆମେ କଣ ଜଣେ ଜଣେ ସୁଭଦ୍ରା ନୁହଁ କି? ଆମେ ବି ଜଣେ ଜଣେ ସୁଭଦ୍ରା। ଆମେ ଯୋଉ ବିଦ୍ୟାଳୟର ପିଲାମାନଙ୍କୁ ହାତ ରନ୍ଧା ଖୁଆଉଛୁ, ଆମେ କଣ ଜଣେ ଜଣେ ସୁଭଦ୍ରା ମା ହେଇକି ପିଲାମାନଙ୍କୁ ହାତ ରନ୍ଧା ଖୁଆଉନୁ କି? କିନ୍ତୁ ସରକାର କଣ ପାଇଁ ଆମକୁ ଏତେ ଅଣଦେଖା କରୁଛନ୍ତି? କଣ ପାଇଁ ଆମ ପାଇଁ ଏତେ କର୍ଣ୍ଣଗୋଚର ଦୃଷ୍ଟିଗୋଚର ଆମ ପ୍ରତି କରୁନାହାନ୍ତି?
ହଁ, କରୁଛୁ। ଆଜି ନହେଲେ କାଲି ଆମକୁ ସରକାର ତାଙ୍କର ମାନ୍ୟତା ଦେବ କି ପରିଚୟ ଗୋଟେ ଦେବ। ଏତେ ଦିନ ଆମେ ଖଟିକି ଆସିଛୁ, ଆଜି ନହେଲେ କାଲି ଆମର ରେଗୁଲାର ହେଇଯିବ କହିକି ସେଇ ଆଶା ଭରସାରେ ଆମେ ରହିଛୁ। ଆଉ କଣ କହିବି, ଯେମିତିକି ଆମର 9ଟାରେ ସ୍କୁଲ ଯାଉଛୁ, 9ଟାରେ ଯାଇକି ଝାଡୁ ସଫା ସୁତୁରା କରୁ, ତାରପରେ ଧୁଆ ମୁଞ୍ଜା କରିକି ରନ୍ଧା ବଢା ସାରୁ ସାରୁ ଖୁଆଉ ପିଆଉ ଆମର 2:30, 3ଟା ହେଇଯାଉଛି। ଆଉ ଅନ୍ୟାନ୍ୟ କାମ ଆମେ କରିପାରୁନାହୁଁ। କି ଆମର ଯୋଉ ନର୍ସରୀ ଏବେ ଗାଁ ଗହଳିରେ ଖୋଲିଛି, ସେ ନର୍ସରୀରେ ବି ଆମକୁ କହନ୍ତି କି ତମେ ସରକାରିଆ ଚାକିରିଆ ଅଟ, ତମକୁ ଦିଆଯିବନି କହିକି ଟୋଟାଲ ମନା କରିଦିଅନ୍ତି। ଏପଟେ ଦେଖିଲା ବେଳକୁ ମାସକୁ ମାସ ଆମର ଦରମା ନାହିଁ। 3 ମାସ ହେଲା ଟୋଟାଲ ବନ୍ଦ କରିଦେଇଛନ୍ତି। ଖାଇବା ପିଇବା ବହୁତ କଷ୍ଟକର, ଆଉ କହିବାକୁ ଲାଜ ଲାଗୁଛି।
ଅନ୍ୟ ପିଲାଙ୍କୁ ଖାଇବା ପାଇଁ ଦଉଛନ୍ତି, ନିଜ ପିଲା କଣ ହବ ଆପଣଙ୍କ?
କଣ କରିବା ଆମେ? ଅନ୍ୟ ପିଲାକୁ ଯଦି କୌଣସି ଦିନ ଯଦି ଟିକେ ଭାତ ଟାଣ ହେଇଗଲେ ବହୁତ କଥା ଶୁଣିବାକୁ ପଡୁଛି। ଯୋଉ ଦିନ ଟିକେ ଭାତ ଗିଲା ହେଇଯାଏ, ସେଦିନ ବି ବହୁତ କଥା ଶୁଣିବାକୁ ପଡୁଛି। ତାପରେ ଆମେ କାଲିଠୁ ବାହାରିକି ଏଇଠି ରହିଛୁ। କେତେ ଟିଚର ମାନେ ଫୋନ କରିକି ଗାଳି ଗୁଲଜ ବି କଲେ କି କଣ ପାଇଁ ଯାଇଛ।
ଚାଲିବ ଇଏ?
ଆଉ ତ ସହି ହେଉନି ଆଜ୍ଞା, ଆମର ସହିବା ଶକ୍ତି ବି ସରି। ହଁ, ବସିଥିବା, ଯାହା ବି ହେବ ଦେଖାଯିବ। ସେ କଣ କରୁଛନ୍ତି, ଆମ ପାଇଁ ନ୍ୟାୟ ଦେବେ ନା ଅନ୍ୟାୟ କରିବେ ସେଟା। ନହେଲେ ଯଦି ସେ ସବୁବେଳେ ଆମ ଉପରେ ଅତ୍ୟାଚାର କରିବେ, ଅନ୍ୟାୟ କରିବେ, ତାହେଲେ ଆଗାମୀ ଯୋଉ ପଞ୍ଚାୟତ ଇଲେକ୍ସନ ଆସୁଛି, ସେତେବେଳେ ଆମେ ବି ଜବାବ ଦେଇଦେବୁ।
ଦୀର୍ଘ 3 ମାସ ଅପେକ୍ଷା କଲା ପରେ ସରକାରଙ୍କ ଠାରୁ ଏକରେ ଦରମା ପାଉନାହୁଁ, ଦ୍ୱିତୀୟରେ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଜାନୁଆରୀ ଫେବୃଆରୀରେ ତମକୁ କିଛି ନବବର୍ଷର ଭେଟି ଦେବି, ସେଇ ପ୍ରତିଶ୍ରୁତି ନେଇ ଆମେ ଅପେକ୍ଷା କରିଥିଲୁ। ସେ ପ୍ରତିଶ୍ରୁତିରୁ ଯେତେବେଳେ ଆମେ ଦେଖିଲୁ ଆମର ଦରମା ବି ଆସିଲାନି, ଯେତିକି ଆମେ ପାରିଶ୍ରମିକ କରୁଛୁ ତାହା ବି ଆମ ଆକାଉଣ୍ଟକୁ ଆସିଲା ନାହିଁ। ତେଣୁ ଆମେ ଆସନ୍ତା ମାର୍ଚ୍ଚ 18 ତାରିଖ ଗତକାଲି ଠାରୁ ଆମେ ଆସିକି ଲୋୟର ପିଏମଜିରେ ଧାରଣା ଦେଇ ବସିଅଛୁ। ଯେଉଁ ଶୀତ ନା ଯେଉଁ କାକର, ଯେଉଁ ଖରା, 40 ଡିଗ୍ରୀ ଖରାରେ ଆମେମାନେ ଗ୍ରହଣ କରି ଆମମାନଙ୍କର ତଣ୍ଟି ପଡ଼ିଗଲାଣି। ତେଣୁ ଆମେ ମୋହନ ସରକାରଙ୍କୁ ନିବେଦନ କରୁଛୁ, ହାତ ଯୋଡ଼ି ତାଙ୍କୁ ବହୁତ ଅନୁରୋଧ କରୁଛୁ, ଯେମିତି ଆମ ମା ମାନଙ୍କର ପାରିଶ୍ରମିକ ମୂଲ୍ୟଟା ଦୈନିକ 462 ଟଙ୍କା ଆମକୁ ମୋହନ ସରକାର ଦିଅନ୍ତୁ। ଆମର ଏତିକି ଅନୁରୋଧ ସବୁ ପାଚିକା ମା ମାନଙ୍କର। ଆମେ 30ଟି ଜିଲ୍ଲାରୁ 314 ବ୍ଲକର ସବୁ ମା ମାନେ ଆମେ ଲୋୟର ପିଏମଜିରେ ଆମେ ବସିଅଛୁ। ସରକାର ଆମକୁ ଯେତେ ଶୀଘ୍ର ଆମକୁ କଥା ଶୁଣିବେ।
ସରକାର ତ ଶୁଣିବେ, କଷ୍ଟ କେତେ ଲାଗେ ଅନ୍ୟ ପେଟ ପାଇଁ?
ବହୁତ କଷ୍ଟ। ସ୍କୁଲରେ ଯୋଉ ପତ୍ର ଜାଳି ଯୋଉ କଷ୍ଟ, ତାର ଯୋଉ ପାରିଶ୍ରମିକ, ଆଜି ଯଦି ଭାତ ଟିକେ ଖରାପ ହେଇଗଲା, ଶିକ୍ଷକମାନଙ୍କର ପିଲାମାନଙ୍କର ଯୋଉ କଥା, ତାକୁ ସବୁ ସହି ପେଟର ଓଦାକନା ଦେଇ ଆମେ ଦିନ 3ଟାରେ ଘରକୁ ଫେରି ଫେର ଆମ ନିଜ ଘରର ପରିଶ୍ରମ କରି ଆମ ପିଲା ସ୍ୱାମୀ ଛୁଆମାନଙ୍କୁ ଖାଇବାକୁ ଦେଇ ତାହାର ଯୋଉ ଯନ୍ତ୍ରଣା, ଏକରେ ଦରମା ପାଉନାହୁଁ, ଦ୍ୱିତୀୟରେ ଯୋଉ ତେଲ ଲୁଣ ସଂସାର ଆମେ ଚଳିମୁ ତା ବି ସବୁ ବାକି। ତେଣୁ ସରକାର ଯଦି ଆମକୁ ସବୁ ସରକାର ଚାକିରିଆ ମାନେ ଦରମା ପାଉଛନ୍ତି ଠିକ ଭାବରେ, କିନ୍ତୁ ଆମମାନଙ୍କୁ କାହିଁକି ଏତେ ଅବହେଳିତ କରୁଛନ୍ତି? ଏଇ ପଚା ଫଳ ବୋଲି ଭାବିକି ଆମମାନଙ୍କୁ ଫୋପାଡ଼ି ଦଉଛନ୍ତି। ସରକାର ଯଦି ପ୍ରକୃତରେ ଆମେ ଯୋଉ ସରକାରୀ ବିଦ୍ୟାଳୟରେ ଆମେମାନେ କାର୍ଯ୍ୟ କରୁଅଛୁ, ତେଣୁ ଏମଡିଏମ୍ର ଯୋଉମାନେ ଶିକ୍ଷକମାନେ ଦାୟିତ୍ୱ ନେଇଛନ୍ତି, ସେମାନଙ୍କୁ ପଇସା, ସେମାନଙ୍କର ଦରମା ଠିକ ଭାବରେ ପାଉଛନ୍ତି। ତେଣୁ ଆମେମାନଙ୍କୁ କାହିଁକି ଅବହେଳିତ କରୁଛନ୍ତି? ତେଣୁ ସରକାରକୁ ଆମେ ନିବେଦନ କରୁଛୁ, ଆମକୁ ମାସର ପ୍ରଥମ ସପ୍ତାହର ଦରମାଟା ଦିଅନ୍ତୁ। ଆଉ ଆମର ଯୋଉ ବାକି ଦରମା ରହିଛି 2018ରୁ 2023 ମସିହା ପର୍ଯ୍ୟନ୍ତ 600 ଟଙ୍କା କେନ୍ଦ୍ର ସରକାର ବାକି ରଖିଛନ୍ତି। ସେଇ କେନ୍ଦ୍ର ସରକାରଙ୍କୁ ବି ନିବେଦନ କରୁଛୁ, ଡବଲ ଇଞ୍ଜିନ ସରକାରଙ୍କୁ ବି ନିବେଦନ କରୁଛୁ, ଆମ ଦୁଃଖ ଶୁଣନ୍ତୁ। ଆମ ମା ମାନଙ୍କର ଯୋଉ ଦୁଃଖ, ଯୋଉ ଯନ୍ତ୍ରଣା, ପେଟର ଯନ୍ତ୍ରଣା, ଆଜି ରାସ୍ତା ଉପରେ ସମସ୍ତେ ପେଟର ଯନ୍ତ୍ରଣାଟାକୁ କ୍ରୋଧ ଉଠାଉଛନ୍ତି।